ନିଜେ ନିଜେ ମେହେନ୍ଦି କଲାଣି।
ମୁଁ ତ ସେ ତ କରିଛି, ମୁଁ କୋଉଥିରେ କରିବି?
ବଢି ପରେ ହୁଏ, ଲଗା ହୁଏ ବା ଶୁଭ କାମ।
ଶୁଭ କାମରେ।
ଝୁଅଟା ବା, ମୋ ଝୁଅଟା ବା, ମୋ ସୁନା।
ବିରି ଗୁରା ଲଗାଉଛନ୍ତି, ମଙ୍ଗନ ହାଣ୍ଡି ବସିବ। ଆଚ୍ଛା, ସାଜସଜା ପୁରା ହେଇଯାଇଛି। ଆରିସା ପିଠା ଚାଲିଛି ଆଉ ଇଏ ମଙ୍ଗନ ଦିନ ଦିଆହବ ବୋଧେ।
ଇଏ ବାହାଘରରେ ତ ଏଇଟା ମେନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାହ୍ନା ବାବୁଙ୍କ ଘର ବାହାଘର, ସେଥିପାଇଁ ବହୁତ ପ୍ରସ୍ତୁତି ଚାଲିଛି। ଗାଁରେ ସ୍ତ୍ରୀ ଲୋକମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କାମରେ ସମସ୍ତେ ବ୍ୟସ୍ତ। କେତେ କାମ ବାହାଘରରେ, ଆଉ ନାକେଦମ ହେଇଗଲାଣି ଗୋଟେ ପିଲାର।
ବହୁତ କାମ।
ବହୁତ କାମ ନାଇଁ କି? ଦୌଡ଼ି ଦୌଡ଼ି ସବୁ ନାକେଦମ।
ଏଇ ଟୁକୁରା କାମ ବେଶୀ।
ସିଲିଂ ଫିଲିଂ ସେପଟେ ଚାଲିଛି, ଏପଟେ ଜାଳ ଆମେ ବୁଝିବାକୁ ସକାଳୁ ସକାଳୁ ଆସିଛେ। ଜାଳ କେତେ କୁଇଣ୍ଟାଲ ଯିବ? 5 କୁଇଣ୍ଟାଲ।
5 କୁଇଣ୍ଟାଲ।
5 କୁଇଣ୍ଟାଲ।
ଗ୍ୟାସ୍ ଯିବ 6ଟା।
ଗ୍ୟାସ୍ ଯିବ।
ଗ୍ୟାସ୍ ଟୋଟାଲ ଉପରେ 6ଟା ଆମର ଦରକାର।
6ଟା। ଗାଁରେ ଯେଉଁ କହନ୍ତିନି, ବିଭିନ୍ନ ପରମ୍ପରା ରହିଥାଏ ବିବାହକୁ ନେଇ ସାଙ୍ଗମାନେ, ସିଏ ତ ଧୀରେ ଧୀରେ ଆଜିକାଲିକା ଏ ଜେନେରେସନ୍ ଯେଉଁ ଚାଲିଛି, ସବୁ ବଦଳିବା ଆରମ୍ଭ ହେଲାଣି।
ମଣ୍ଡପରେ ଚାଲିଲାଣି।
ମଣ୍ଡପ କଥା ତ ଛାଡ଼, କେକ୍ କଟା ଜମାନା ସବୁ ଚାଲିଛି ଆଉ ମେହେନ୍ଦି ବି ଚାଲିଲାଣି ଗାଁରେ ସବୁ। ହିନ୍ଦୀ ଫିଲ୍ମକୁ ଦେଖି ସବୁ ତମେ ପ୍ରେରଣା ପାଉଛ ଆଉ କ'ଣ। ଗୋଟେ ଗୀତ ନଥିଲା ସେ ଯେଉଁ ଡିଡିଏଲ୍ ଫିଲ୍ମର, ମେହେନ୍ଦି କ'ଣ?
ମେହେନ୍ଦି ଲଗା କେ ରଖ।
ମେହେନ୍ଦି ଲଗା କେ ରଖନା। ତମର ମେହେନ୍ଦି ଫେହେନ୍ଦି ହବ ତ?
ହଁ।
ରାତିକି ହବ? ହଁ ନା ସନ୍ଧ୍ୟାବେଳେ?
କେତେବେଳେ ତାଙ୍କର କରିବେ, ଯିଏ ତ ମେହେନ୍ଦି କରିବା ଲୋକ ସିଏ ତାଙ୍କର କେତେ
ମେହେନ୍ଦି କରିବା ଲୋକ ସ୍ୱତନ୍ତ୍ର ଅଛନ୍ତି ନା କି?
ସେ ଆସିବେ।
ତତେ ଖାଲି ଖଟାଇ ଖଟାଇ ମାରୁଛନ୍ତି। ସାଇଜ କରି ଚଢ଼ରେ ପୁଅ। ବାହାଘର ପାଇଁ ବନ୍ଧାବନ୍ଧି ମଧ୍ୟ ହେଲାଣି। ପାଣ୍ଡିଆ ଭାଇ ଆମର ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। ତମ ବାହାଘର କେବେ ହବ? ଦେଖ, ସବୁ ସଜାସଜି ହେଲାଣି, ସବୁ ପିଲାମାନେ ସବୁ ବାହାସାହା ହେଇ ପଳେଇବେ। ତମେ ଗୋଟେ ବୋହୂ ଆଣି ସେ ସ୍ଥାନ ସବୁ ଫିଲ୍ଅପ୍ କର। ଗାଁରେ ଜଣେ ଯଦି ଜଣେ ଗଲା, ଆଉ ଜଣେ ଆସୁ।
ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ ଥରେ କହିଥିଲି ଯେ ଦର୍ଶକମାନେ ଯେବେ ଚାହିଁବେ।
କାନାର ସବୁ ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ।
ତାଙ୍କର ବର୍ତ୍ତମାନ ସେଲ୍ଫି ପଏଣ୍ଟକୁ ନେଇକି ମଧ୍ୟ କନଫ୍ୟୁଜ୍ ଅଛନ୍ତି।
ସେଲ୍ଫି ପଏଣ୍ଟ।
କୋଉଠି ସେଲ୍ଫି ପଏଣ୍ଟଟା ରହିବ? ଏଇ ଜାଗାରେ ହବ ନା ସେଠି ରହିବ?
ସେଲ୍ଫି ପଏଣ୍ଟ ଏଇପଟେ କାନା କରିଦିଅ।
ହେଇସାରିଛି ସେଠି ବା, ହେଇସାରିଛି ସେଠି।
ଆଉ ସେଠି ସେଲ୍ଫି କିଏ ଉଠେଇବ? ନହେଲେ ବାବୁନ ଦେହାର ଦାଣ୍ଡରେ କରିଦିଅ ସେଠି। ତମ ବାହାଘର ହଉ, ବୋଉ ପିଲାଟି ଗାଁକୁ ଆସୁ। ଜଣେ ଗଲେ ଆଉ ଜଣେ ଆସିଲେ ଭଲ ନା ଆଉ।
କ'ଣ କରିବା, ସବୁ ସେଇ ଈଶ୍ୱରଙ୍କ ହାତରେ।
ସବୁ ସେଇ ଈଶ୍ୱରଙ୍କ ହାତରେ କଥା। ଗୁନା ଛାଡ଼ିଦେଲେ ଲାଷ୍ଟ ଈଶ୍ୱରଙ୍କ ପାଖରେ।
ତତେ କହିଥିଲେ ସେ ଯୋଉ ଆମ ଓଡ଼ିଆ ଖାଦ୍ୟ ତା
ତା ଦେହ ଦେଖୁଛୁ ଆରଥର ଠାରୁ କେମିତି ଦୁର୍ବଳ ହେଇଗଲା।
ଡେଲି ଫ୍ରାଇଡ ରାଇସ୍ ଟିକେ ଖାଇବ। ଭୁବନେଶ୍ୱର ପିଲା, ଭୁବନେଶ୍ୱର।
10 କେଜି ଖଣ୍ଡେ ତୁ କମି ଯାଇଛୁ ବୋଧେ।
ଆହୁରି କମି ଯାଇଛି।
ହଁ ନା, ପାଠ ଚିନ୍ତା ରହୁଛି ତୋର, ପାଠ ଚିନ୍ତା ରହୁଛି। ଆଉ ଅନୁକୂଳ ଧାନ କୁଟା ହେଉଛି। ଆମର ସବୁ ଟିକେଟ୍ କରିବୁ, ବୁଝିଲ? 10 ଟଙ୍କା ଲେଖା ଟିକେଟ୍ କରିବ, ଢିଙ୍କି ଦେଖିବାକୁ ଆସିବ। 7 ଜଣ ଅଛନ୍ତି, 1, 2, 3, 4। ଓହୋ, ତତେ ମିଶେଇ 7 ଜଣ। ଜାଗା ଆଉ ନାହିଁ ଢିଙ୍କିରେ। ନଟ ବୋଉ ଭାରି ହସୁଛି। ଆଉ ନଟର ବାହାଘର କେବେ ହବ?
ଢିଙ୍କିଟା ଅଛି, ସେ ପର୍ଯ୍ୟନ୍ତ ବି ଢିଙ୍କିଟା ଥିବ।
ଅନୁକୂଳ ଧାନ ବର୍ତ୍ତମାନ କୁଟା ହେଉଛି। ଟିକି ମାତା ଦେଖୁଛି।
ବାହା ହେଇ କୋଉଠିକି ଯିବ? ବାହା ହେଇକି ବୋହୂ ଆଣିବ ଏଇଠିକି।
ଗୁନା ବାହାଘର ହେଇଗଲେ ବି ଖିଆପିଆ ହବ।
ଏଇ ଆସିଗଲେ ଆମ ବଡ ମ୍ୟାଡାମ।
ଯାହା ହଉ, ଗୋଟେ ଶୁଭ କାମରେ ସ୍ତ୍ରୀ ଲୋକମାନଙ୍କର ହାତ ଆଗେ ନ ପଡ଼ିଲେ କୋଉ କାମ ବଢ଼ିବ?
ବଢି ପରେ ହୁଏ, ଲଗା ହୁଏ ବା ଶୁଭ କାମ।
ଶୁଭ କାମରେ ବିରି ଗୁଡ଼ା ତା ମୁହଁରେ ଲଗଉଛୁ କଣ? ଇଏ କଣ ହାଫ ଡେ ହାପି ବାର୍ଥ?
ମୁଁ ଟିକେ ନା କମିବି। ମୋ ଝୁଅଟା ବା, ମୋ ଝୁଅଟା ବା, ମୋ ସୁନା।
ବିରି ଗୁଡ଼ା ଲଗଉଛନ୍ତି।
ସଇଲା ଆଉ କଣ?
କେତେ ପରମ୍ପରା ସବୁ ରହିଛି।
ଲଗଉନା ମୋର ଇଏ ଗୋଟା କଥା ହଁ।
ସେତେବେଳେ ତାଙ୍କ ଦେଇ ପୁରା ଗୋଳିକିନା ପୁରା ମୁହଁ ଫୁହ ଇଏ କରିଦେଇଥିଲେ। ତନୁ ଆସିଥିଲେ, ପଳେଇଲେ ମୁହଁ ଧୋଇବା ପାଇଁ।
ଆଚ୍ଛା, ଅନୁକୂଳ ବଢ଼ି ପରା ହେଲେ ଆଜି ଲିଡର ହଉଛନ୍ତି ନଟ ବୋଉ।
ଝିଅ ପିଲା କେତେ ବାହା ହେଇଯାଉଛନ୍ତି।
ପୁଅ ପିଲାଙ୍କର ବାହାଘର ହଉନି, ଆମର ଭାରି ଟେନସନ।
ପୁଅ ପିଲା ଗୋଟେ ଆଜିରେ ଘିନି ଆସିବ।
ଆଁ।
ଝିଅ ବାହାଘର ତାଙ୍କ।
ଆଉ ତମ ନଟ କୋଉଠି ବୋଧେ ଚଏସ୍ କରିଛି। ଆଉ ହେଲା ହେଲା, ଆଉ କ'ଣ ଏ ଆମ ଢିଙ୍କି ଅଛି।
ବେଳ ବା ସେଇଆ ହେଇଗଲା।
ହଁ, ହେଲା ଆଉ। ଇଏ ଚାଉଳଟା କୋଉଥିରେ ଲାଗିବ? ମାନେ ଏ କଳସ ଫଳସ ବସିବ ନା କ୍ଷୀରି ଫିରି ହବ ନା କ'ଣ ଇଏ?
ଘି ପିଠା ହବ।
ଆଚ୍ଛା, ଆଦେହରେ ଘି ପିଠା ହବ। ଏଇ ଚାଉଳ ମଙ୍ଗନାହାଣ୍ଡି ବସିବ। ଆଚ୍ଛା।
ଚାରିଆଡ଼େ ବଢା ହବ।
ବେଦିରେ ବି ଏଇ ଚାଉଳ କାମ ଲାଗିବ?
ଯୋଉ ଘି ପିଠା ହବ, ସେଇ ଘି ପିଠା ଲାଗିବ ବେଦି ଉପରେ।
ଆଚ୍ଛା, ଆରିସା ପିଠା ବେଳେ ବି ଏ ଚାଉଳ ଲାଗିବ। ଏତିକି କ'ଣ ହବ, ଏତେ କାମ ଲାଗିବ?
ଇଏ ମାନେ ଇଏ ଅଲଗା, ମାନେ ସିଏ ତ ଅଲଗା ହବ। ଇଏ ଯୋଉ ଗୋଟେ ହେଲା ମାନେ ଠାକୁରଙ୍କ କାମରେ ଲାଗିବ, ଆଉ ଯୋଉ ବଣ୍ଟା ବଣ୍ଟି ତାଙ୍କର କରିବେ କି ଇଏ କରିବେ।
ହଁ, ହୁଣ୍ଡା ଭାଇକି ଟିକେ ଭଲ କିନି ପାଗଳ ଭାଇ ସେଭିଂ କରିଦିଅ। ବାହାଘର ଫାଘର ଆଇଲାଣି ଘର ପାଖରେ। କଲର କରିବ ନା ନାଇଁ ନନା? କଲର କରିବନି ଜେଜ? କଲର କରିବନି ଜେଜ? ତାଙ୍କ ଦାଢ଼ି ଫାଡ଼ି କାଟି ସାରିଲେଣି। ବର୍ତ୍ତମାନ ସିଲିଂ ଚାଲିଛି ସେପଟରେ। ତମର ତ ଚୁଟି ଗୋଟାଏ ଝଡ଼ିନି, ଧଳା ହେଇଗଲାଣି କିନ୍ତୁ ଚୁଟି ଝଡ଼ିନି।
ସେ ପତଳା ଚୁଟି, ଏ ଯୋଉ କଲର କରୁଛନ୍ତି, ଖାଲି ସୁନ କଳା ହେଇଯାଏ, ତାର କିଛି ଦୋଷ ନାହିଁ।
ମୁଁ ସେଇ ନାଇଁ କରୁନି।
ମୋଟେ ନୁହଁ।
ମୁଁ କାହିଁ କରିବି ଜେଜ?
ମୋଟେ ଏ ଛୋଟ ପିଲାଙ୍କର, 17-18 ବର୍ଷ ପିଲା ହେବେ, ତାଙ୍କ ଚୁଟି ପାଚି ଯାଉଛି।
ବୁଢ଼ା କହୁଛି ଇଏ ନାତି ହବ, ମୁଁ ବି ନାତି ହେବି। କହୁଛି କଲର କରି କରି ସବୁ ଚୁଟି ଚନ୍ଦା ହେଇଗଲାଣି। ହଁ, କହୁ ବୁଢ଼ା କହୁଛି ବା। ହଁ, ତାଙ୍କ ଗବେଷଣା ଯାହା କହିଲେ।
ଯାହା କହି ସେଇଆ, ସେଟା ଭୁଲ ନାହିଁ।
ଭୁଲ ନାହିଁ।
ଯଦି ଭୁଲ ଥବ, ଆଜି ସେଇ ମଠରେ ବସିବା, କଥାବାର୍ତ୍ତା ହେବା।
ହଉ।
ମଠରେ କ'ଣ ଫାଇନାଲ ହବ?
ଫାଇନାଲ ହବ। ଯୋଉ କଥା ମୁଁ କହୁଛି, କୋଉ କଥାଟା ଭୁଲ ହେଇଥିବ କହିବ। ତାକୁ ପଚାରିବା, ଏ ଯୋଉ ଚୁଟି କଲର ହେଉଛି, ଯିଏ ଜାଣିବା ଶୁଣିବା ଲୋକ, ତାର କିଛି ଇଏ ନାହିଁ।
ତା ପ୍ରଭାବ ଅଛି। ଲାଇଟ୍ ସବୁ ଲାଗିଲାଣି, ଝାଲେରି ସବୁ ବର୍ତ୍ତମାନ ଏ ସାଇଡ଼ରେ ଦିଆହେଉଛି। ପିଲାମାନେ ସବୁ କାମରେ ଲାଗିଛନ୍ତି। ସେ କ'ଣ ଭାଙ୍ଗିଗଲା କାଚ ନା କ'ଣ?
ହଁ, ମୁଁ ଜାଣିଲି।
ତାକୁ ଛାଡ଼ିଦିଅ, ଯୋଉ ପେଟିରୁ ବାହାରି ତାକୁ ରଖିଦିଅ। ବର୍ତ୍ତମାନ ଯାହା ଉଠେଇବ।
ଯୋଉଟା ମୋର ଛାଡ଼ିଦେବ, ମୁଁ ଲଗେଇଦେଲି ନା।
ସେଠି ଟେକି ଟାକି ମାରିବ, ଅସୁବିଧା ହବ।
ଏଇ ଓପରଟା କ'ଣ ହବନି ସିଲିଂ ନା ଏ ଫାଙ୍କା ରହିବ ଭାଇ? ମରା ହବ ତ? ଆଚ୍ଛା, ପଡ଼ୁଛି କପଡ଼ା। ସଜା ହେଇଗଲାଣି, କପଡ଼ା ବନ୍ଧା ହେଇନି। ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଲାଣି, ରାତିରେ ବଢ଼ିଆ ଲାଗିବ। ସେପଟେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି ଚଉରା ପାଖରେ, ସିଏ ବନ୍ଧାବନ୍ଧି ହେଇନି। ଧୀରେ ଧୀରେ ସବୁ ବନ୍ଧାବନ୍ଧି କାର୍ଯ୍ୟ ସବୁ ଚାଲିଛି। ଗାଁ ଗଣ୍ଡାରେ ବାହାଘର ଯେତେବେଳେ ହୁଏ, ମାନେ ଭାରି ଆନନ୍ଦ ସାଇ ଲୋକ। ଜାଳ ବର୍ତ୍ତମାନ ଲୋଡ଼ ହବ ଆସିଲାଣି ଆମର ଡାଲା ଅଟୋ ପିକଅପ୍ ଆଗକୁ କହୁଛନ୍ତି। ଶୁଖିଲା କାଠ ଦେଖ, ଆଉ ଆମେ ସେତିକି ନଦୀ।
ଆଉ କ'ଣ କରିବା ଆଉ?
କ'ଣ ପିଙ୍କୁଲୁ, ଆଉ କେତେ ସମୟ ଲାଗିବ? ଆଉ 5 ମିନିଟ୍ କାମ ଚାଲୁ। ପିଙ୍କୁଲୁ ଖାଲି ଧଇଁ ପେଲା ହେଲାଣି। ତୁ ଖାଉନୁ ପିଉନୁ, ହୃଷ୍ଟପୁଷ୍ଟ ହେଲେ ସିନା କାଠ ପାଠ ବୋଇବୁ। ସାଡ଼େ ରହିଲୁ, ଖାଲି ଖାଇଲୁ କୁରକୁରି ମୁରକୁରି ଏଇସବୁ ତେଲ ଭାଜି। ସେ ଫଳ ପନିପରିବା ଖା।
ସବୁଦିନ ଡେଲି ଖାଇବେ ଫ୍ରାଇଡ୍ ରାଇସ୍।
ହଁ, ଫ୍ରାଏଡ୍ ରାଇସ୍ ସେ ଖାଇବ, ଆଉ କ'ଣ ହବ?
କାମ ସରିଲା ବେଳକୁ ଆଇଲା।
ଚାଲ, ତମର ଅନଲୋଡ଼ ଦାୟିତ୍ୱ, ଆମ ଲୋଡ଼ ଦାୟିତ୍ୱ ହେଲା ତମେ ଅନଲୋଡ଼ କରିବ ସେଠି। ସାଜସଜା ପୁରା ହେଇଯାଇଛି, ଲାଇଟ୍ ଫାଇଟ୍ ପୁରା ଡେକୋରେସନ୍ ହେଇଗଲାଣି। ଏ ଆମ୍ବୁଲ ଇଏ ପିସା ଆମ୍ବୁଲ କାହିଁ ଦିଆହେଇଛି?
ଇଏ ମୋର ସାନ ଭଉଣୀର ବଡ଼ ପୁଅ, ଆନା ଆମ୍ବୁଲ।
ଭଣଜା ହବ?
ଭଣଜା।
ଆମ୍ବୁଲ କ'ଣ ଡାକୁଛ ତମେ?
ଆମ୍ବୁଲ କାହିଁ ଡକା ହଉଛି? ହାପି ଏ କଥା କହିବ। ଆରେ ମୁହଁ ଦେଖା ତୁ।
ମୁହଁ ଦେଖା।
ଏଇ ବା।
ଆମ ସାନ ଭାଇ ଆମ୍ବୁଲ ଅଛନ୍ତି। ଲାଗି ପଡ଼, ଚଢ଼, ଜଣ ଉପରକୁ ଚଢ଼। ତମେ ତିନି ଜଣ ଅନଲୋଡ଼ କରିବ, ଆମେ ତିନି ଜଣ ସେଇଟା ଲୋଡ଼ କଲୁ। 5 କୁଇଣ୍ଟାଲ ଜାଳ କ'ଣ ଅନଲୋଡ଼ କରିପାରିବନି?
ମଉସା, ତମେ ପଳେଇ ଆସ।
ଧନ ସରିଗଲାଣି ସବୁ ବାହାଘର ଫାହାଘର।
ମେହେନ୍ଦି ଆମେ କରିସାରିଲୁଣୁ। ନାଇଁ ତ କରିବୁ ବା, ତନ୍ଦୁରୀରେ ପୁଣି ଏଇନା ହବ।
ସିଏ ବାହା ହଉଛି ନା ତନୁ ବାହା ହଉଛି? ହାତ କେମିତି ଆଣିଛି ଦେଖିଛୁ?
ଚଏସ ହଉଛି କି ନାହିଁ ମେହେନ୍ଦି ବେଳେ ପିନ୍ଧିବୁ। କାଲି କିନ୍ତୁ ଲାଙ୍ଘା ପିନ୍ଧିବ। ଏ ତନ୍ଦେଇ କାଲି ଲାଙ୍ଘା ପିନ୍ଧିବ, ସେ ଜାଣିଛୁ ତ ତୁ? ଇସ୍, କେମିତି ଜାଣିଛୁ?
ହଁ।
ତାହେଲେ ତନ୍ଦେଇ ଟିକେ ଆଣି ଦେଖଉନୁ।
ଚାଲିଛି ଏପଟରେ ଆରିସା ପିଠା ବାହାଘର ପାଇଁ। ଆଉ ସବୁ କୁଆଡ଼େ ଗଲେ ସ୍ତ୍ରୀ ଲୋକ?
ଆଉ ସବୁ ଘରକୁ ଯାଇଛନ୍ତି, ସନ୍ଧ୍ୟା ସମୟ ନା। ଏତେ ଚୁନା ନା, ଥରେ ଥରେ କ'ଣ ହବ?
ଆରିସା ପିଠା ଚାଲିଛି। ଆଉ ଇଏ ମଙ୍ଗନ ଦିନ ଦିଆହବ ବୋଧେ?
ଇଏ ବାହାଘରରେ ତ ଏଇଟା ମେନ୍ ଆଉ।
ମଙ୍ଗନ ଦିନ ସବୁ ସ୍ତ୍ରୀ ଲୋକମାନେ ଯିଏ ସବୁ ଆସିବେ, ସେମାନଙ୍କୁ କେଇଟା ଲେଖା ଦିଆ ହୁଏ? 4-5ଟା ଲେଖା?
ହଁ, 8-10ଟା ଲେଖା ଦିଆ ହୁଏ।
ସେ ଆମ ସେ ଚଟୁଟା ନେଇ ଆଇଲୁନି।
ଯୋଉଠି ଗୁଆ ପଡ଼େ ନା।
ଗୋଟା କିଛି ତିଆରି ହେଇଛି। ଇଏ କ'ଣ ତାଙ୍କ ଘରକୁ ଯିବ ସବୁ?
ସାଇରେ ଦିଆହବ।
ତାପରେ ଏ ଯୋଉ ବଡ଼ ବଡ଼ ପିଠା ଗୁଡ଼ା?
ସେ ସବୁ ଯିବ।
ସେ ସବୁ ସାଡ଼କୁ ଯିବ। ଇଏ ସବୁ 15 ଟଙ୍କିଆ, 20 ଟଙ୍କିଆ ପିଠା।
ନା, ତଳେ ଅଛି ଛୋଟ ସାଇଜ।
ଛୋଟ ସାଇଜ ତ, ହଉ।
ଭଲ ଦେଖାଉନି। ଛିଡ଼ା ସେଇଠି ପଛ ଛିଡ଼ା, ସାଇଜ ହେଇ ଛିଡ଼ା, ସାଇଜ ହେଇ ଛିଡ଼ା ହୁଅନ୍ତି, ଛିଡ଼ା ହୁଅନ୍ତି। ହଁ, ଦେଖେ।
ସିଏ ତ ତା ଭିତରେ ଗଳି ଯାଉଛି।
ନା, ସେ ଲାଙ୍ଘାଟା ସେମିତି।
ଲାଙ୍ଘା ବା ଲମ୍ବା।
ସାଇଜ ଲାଙ୍ଘାଟା ସାଇଜ।
ଏମିତି ଧରିକିନା ଯିବୁ, ଏମିତି ଧରି।
ଏମିତି ଏମିତି ଦେଖ ଦେଖ, ଏମିତି ଦେଖ।
ଯୋଉଠି ଉଠି ପାରିବୁନି ସେଆକୁ ଧରିକିନା।
ବଢିଆ ଦେଖାଯାଉଛି।
ଓ, ବାହାଘର ପାଇଁ ଏ ପ୍ରସ୍ତୁତି ଚାଲିଛି। ଆଁ ଆଗୁଆ ଇଆଡ଼କୁ ଟିକେ ଆ।
ଘୁରି ପଡୁନୁ, ଦେଖି ଚାଲିବୁ ଦେଖ।
ଚାଲ।
ସେମିତି ନୁହଁ, ସାଇଜ ହେଇ ଘୁରୁ ପୁରା ଗୋଲେ। ଏଇଟାକୁ ଏମିତି ଧରି ଘୁରି ପଡ। ଘୁରୁ ଘୁରୁ ଘୁରୁ, ଶୁଣିଲୁ?
ବୋଲ ଟିକେ ମା।
ବୁଲୁ।
ଗୁରୁ।
ବଢିଆ ଘେରା ହଉଛି।
ବର୍ତ୍ତମାନ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ପିଲାମାନେ ସବୁ ଆସିଗଲେଣି। ଇଏ ସାନ ଶଳା ହେଲୋ ଟେକା ପଥର ଧରି ବୁଲିଲାଣି କ'ଣ। ଧନ ତାଙ୍କର ଡ୍ରେସ୍ ପିନ୍ଧି ଆସିଲେଣି। ମାମା, ତମେ ଗଲଣି, ଶାଢ଼ୀ ଫାଢ଼ୀ ଗୋଟେ ପିନ୍ଧି ଆସିଲନି। ଆଉ ଘର କଥା। ଆଉ ଜୁବୁଲ ତାର କ'ଣ ଆଇଲେଣି। ଏ ମୋ ଝିଅକୁ ଦେଖ। କ'ଣ ଏବେ କାର୍ଯ୍ୟକ୍ରମ ହବ ନା କ'ଣ? ହଉ, ଗୋଟେ ଏକ୍ସପିରିଏନ୍ସ ଚିତ୍ର କର।
ଏକ୍ସପିରିଏନ୍ସ ନୁହଁ ସିଏ।
ଆଉ?
ସେଟା ଅଲଗା ପ୍ରକାର।
ଆଉ ସିଏ ତ ଭଲ ଚିତ୍ର ଆଙ୍କେ, ସିଏ ତ ନିଜେ ନିଜେ ମେହେନ୍ଦି କଲାଣି।
ମୁଁ ତ ସେ ତ କରୁଛି, ମୁଁ କୋଉଥିରେ କରିବି? ତୁ କରିଦା।
ଜୁବୁଲି ତାର କ'ଣ ଧରିକିରି ଠିଆ ହେଲାଣି।
ମେହେନ୍ଦି ପ୍ୟାଲେଟ ଧରିଛି।
ଆରେ, କଣ କେଡିଟେ ଜାଣିବୁ? ହାଇଟ୍ ଟିକେ କଣ ଗାରେ।
କଣ ଚକୋଲେଟ ଆଣିନା? ଛାଡ଼, ମୁଁ ଯାଏ, ଛାଡ଼, ମୁଁ ଯାଏ।
ଲିଟିଲ ମା ମୋର ପୁରା ବ୍ୟସ୍ତ ହେଲାଣି। ତମେ ସବୁ କରିସାରିଲେ ତା ଟିକେ ଭଲ କିନି କରିଦବ ହେଲା। ଇଏ ଝିଅଟି ନାଁ କ'ଣ?
ଇଏ?
ହଁ।
ସିଲି।
ସିଲି, ସେ ତୋ ଭଉଣୀ ନା କ'ଣ? ହଁ, ଆଚ୍ଛା, ପିଇସି ଝିଅ ସିଲି। ତାହେଲେ ମାଷ୍ଟର ଡିଗ୍ରୀ କରିଛି ଆମର ମେହେନ୍ଦିରେ। ଆଉ ଲାଇଟ୍ ଟିକେ ଛାଡ଼।
ଲାଇଟ୍ ଟିକେ ଛାଡ଼, ଲାଇଟ୍ ଟିକେ ଛାଡ଼।
କାହ୍ନା ଘର ବାହାଘର, କାହ୍ନାର ଅତି ନିକଟତମ, ଯେଉଁ କହନ୍ତିନି ନିୟରେଷ୍ଟ ସାଙ୍ଗ, ମାନେ ଘର ପାଖାପାଖି ମାତ୍ର 50 ମିଟର ଦୂର। ଆଉ ତୁ ଯଦି ନ ରହିବୁ କାଲି, ତୋ ଗୋଡ଼ ବାଡ଼ିଆ ବାଡ଼ିଆ ହବ।
ରହିବି କାଲି। ମୁଁ କହିଲି ଅଛି, ଅଛି।
ହେଲା? ଅଛି ତ? ତୋ ଦାୟିତ୍ୱ କ'ଣ?
ସେ କହିନି କିଛି, ଯାହା କହିଲା ପରେ ଯାହା ହବ ଆଉ।
ତଥାପି ତୁ ସେମିତି କିଛି ଦାୟିତ୍ୱ ନେଇପାରିବୁ?
ଦାୟିତ୍ୱ ଦେଇନି, ଦେଲା ପରେ ଯାହା ଜଣା ପଡିବ ନା। ଦେଲା ପରେ କଣ ଜଣା ପଡିବ କୋଉ ଦାୟିତ୍ୱଟା ମତେ ଦବ, ବୁଝିପାରୁଛ?
ହଁ।
ଦେଲା ପରେ ଆମେ ତାକୁ ପୁଣି ତୁଲେଇବୁ ନା ତୁଲେଇବୁନି?
ତୁଲେଇବୁ ତ? ଆଚ୍ଛା, ତମେ ବହୁତ ବାହାଘର ଦାୟିତ୍ୱ ଆଗୁଆ ତୁଲେଇଛ ତମ ଭଉଣୀ ବାହାଘର, ତମଟା ବହୁତ ଏକ୍ସପିରିଏନ୍ସ ହେଲାଣି ନା କି? ହସୁଛି ବା। ଆଉ ଇଏ କୁଆଡ଼େ ଗଲା?
କିଏ?
ନଟ ଭାଇ କୁଆଡ଼େ ଗଲେ?
ନଟ ମୁଁ ବା ପାଉନି ତାକୁ।
ନଟ କୁଆଡ଼େ ଚାକିରି ବାକିରି କଲାଣି? ହଁ, ନଟ ଭାଇ ଚାକିରି ଫାକିରି କୁଆଡ଼େ କଲାଣି? ନଟ ଭାଇର ଦେଖାନି। ଡନ୍କୁ ମେହେନ୍ଦି କରିଦଉନା ଦେଇ, ତମ ଡନ୍ ଶୋଇଛି। କାହ୍ନା ବାବୁ କୁଆଡ଼େ ଗଲେ? କାହ୍ନା ବାବୁ ଦେଖା ନାହାନ୍ତି। ତାଙ୍କ ଡନ୍ ଶୋଇଛି ଏପଟରେ। ପିଲାମାନେ ସେଠି ବ୍ୟସ୍ତ ହେଲେଣି। ସେ ଆଗରେ ପକେଇଦେ। ସିତୁ, ବଜା ଯା, ମାଇକି ବଜା।
ଉପରେ ଗୋଟେରୁ ଦିଟା ଚେୟାର ରଖ।
ହଁ, ଦିଟା ଚେୟାର ରଖ। କାହ୍ନା ଭାଇ ବାହାକୁ ଦବ ଗୋଟା ଗୁରୁ ଦାୟିତ୍ୱ ତୟାର ଅଛି। ସବୁ ପନିପରିବା ନେଇକି ସେପଟରେ ସବୁ ଖେଳେଇ ଦିଅ। ଟମାଟୋ ଥାଉ, ମାଟି ଘରକୁ ନେଇଯା। ହଁ, ପଚିବନି ଆଉ କ'ଣ?
ଆଉ କଣ ରହିଲା ସେଠି ଦେଖେ କି ଆଉ କୋଉଠି କଣ ଥିବ।
ଏ ମୂଷା ଫୁଷା ତମ ଚାଳ ଘରେ ନାହିଁ କି?
ଆଉ ସେ ଘରେ ବି ସେ ସବୁ କାଲି ସକାଳୁ ସବୁ ଯାଉ।
ବେଦୀଟା ଟିକେ ଚଉଡ଼ା ହବ, ଛୋଟ ହେଇଯାଇଛି ବେଦୀ ଟିକେ, ତେଣୁ ଇଟା ବର୍ତ୍ତମାନ ବୁଆ ଚାଲିଛି ବା।
ପାଗଳରେ ପୁରା କମ୍ପ୍ଲେନ୍। ଆଉ ବାରିକ ଭାଇ, ତମେ ତ ବହୁତ ଜାଗାରେ କାର୍ଯ୍ୟକ୍ରମ କରୁଛ ସବୁ। ଇଏ ମେହେନ୍ଦି କେତେ ସମୟ ଲାଗିବ ତମର ଅନୁମାନ?
ମୋର ଇଏ ଯୋଉ ସ୍ପିଡ ରେ କରୁଛନ୍ତି, ମିନିମମ୍ ଟା ଦେଢ ଘଣ୍ଟା।
ଦେଢ ଘଣ୍ଟା।
ଫାଳ।
ଗୋଟା ଫାଳ।
ଆଉ ଗୋଟା ଫାଳ ଆଉ ଦେଢ ଘଣ୍ଟା, 3 ଘଣ୍ଟା ପ୍ଲସ୍।
ଆଉ ତାହେଲେ ଝିଅ ଯା, ତୁ ଯା ପଢିକିରି ଆସିବୁ ଯା। ଧନ ଯା, ତୁ ପଢିକିରି ଆସିବୁ।
ଚାହା ପିଉନି।
ଆଉ ଓ ଭାଇଙ୍କ ପାଇଁ। ଆଉ ସିଲି, ଟିକେ ଶୀଘ୍ର କର, ଇଏ କ୍ୟାମେରାମ୍ୟାନ ବ୍ୟସ୍ତ ହେଲେଣି ଭାଇ ଆମର।
ଆମର କିଛି ବ୍ୟସ୍ତ ନାହିଁ, ଆମର 11ଟା ହେଲେ ବି ଟେନସନ।
11ଟା ହେଲେ ବି ଚଳିବ। ଏ ପିଲାଟି ବାହାସାହା ହେଇଯିବ, ସେ ତମକୁ ଠକିଲା, ଜାଣିଛ ନା ନାଇଁ? ବାଚଲର ପାର୍ଟି ଆଜିକାଲି ଦଉଛନ୍ତି ନା ନାଇଁ? ହଁ, ଠିକ ନା ନାଇଁ ଝିଲି? ମୁଁ ଠିକ ନା ନାଇଁ? ଦବା କଥା। ସିଏ ତା ତରଫରୁ ଗୋଟେ ବାଚଲର ପାର୍ଟି ଦେଲାନି ତନୁ, ଏଇଟା ଭଲ କଥା ନୁହଁ। ସେ କି
ଛୋଟ ସବୁଠୁ, ତମେ ସମସ୍ତେ ବଡ ଅଛ।
ଯାହାହେଲେ ବି ଇଏ ସବୁ ଛୁଆ ନୁହଁ କି?
ସେଥିପାଇଁ ଦବୁ।
ମାମା ବାହାଘରକୁ ତନୁ ତୁ ମେହେନ୍ଦି କରିଥିଲୁ କି ତାର? ହଁ, ଏନଗେଜମେଣ୍ଟରେ। ହଁ, ସିଏ ବା ଭଲ ଆର୍ଟିଷ୍ଟ ଗୋଟେ।
କରୁଛନ୍ତି ଏଠି ଷ୍ଟେଜ ଉପରେ ମେହେନ୍ଦି କରୁଛନ୍ତି ତମେ।
ପିଇସାଙ୍କ ଭାଇ କ'ଣ ତା ନା ଟୁଙ୍ଗୁରୁ। ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମଟିକୁ ଆମେ ଏଇଠି ସମାପ୍ତି କରିବା। ସେ ପିଲାମାନେ କ'ଣ ନାଚ ଗୀତ କରିବେ, ମୁଁ ତ ଯିବି ଟିକେ ମଠ ଆଡ଼େ, କୀର୍ତ୍ତନ ଫୀର୍ତ୍ତନ ହେବ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ବିବାହ କାର୍ଯ୍ୟକ୍ରମକୁ ନେଇ।